ଚତୁର୍ଥ ପିରିୟଡ଼ 12:40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ କ୍ୟାଲେଣ୍ଡର ତିଆରି କରିବା। ଘଣ୍ଟାକୁ ମିନିଟ୍ ଆଉ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବେ। M418 ହେଲା ୟେଲୋ କୋଡ଼୍। ପିଲାମାନେ ଘଣ୍ଟାକୁ ମିନିଟ୍ରେ ଓ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବେ। ଘଣ୍ଟାକୁ ମିନିଟ୍ରେ ଓ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା ଶିଖାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ଟଙ୍କା ପଇସାର ହିସାବ କରିବା। ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର କରିବେ। M514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 41 କାର୍ଯ୍ୟଫର୍ଦ୍ଦ କରିବେ। ପଞ୍ଚମ ଶ୍ରେଣୀ ପିଲା ପାଠ 37 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ପିଲା ଆକଳନ ଫର୍ଦ୍ଦ ପୂରଣ କରିବେ। OD410 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। OD501 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ଚତୁର୍ଥ ଶ୍ରେଣୀର ପିଲାମାନେ ଗୀତଟିକୁ ଗାଇବେ ଓ ବନ୍ଧନୀ ମଧ୍ୟରୁ ଉତ୍ତର ଆଣି କୋଠରୀ ଭିତରେ ଲେଖିବେ। ପଞ୍ଚମ ଶ୍ରେଣୀର ପିଲାମାନେ ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା TLM କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଷଷ୍ଠ ପିରିୟଡ଼ 2ଟାରୁ 40ରୁ 3:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ କ୍ୟାଲେଣ୍ଡର ତିଆରି କରିବା। ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। M418 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା। ଟଙ୍କା ପଇସାର ହିସାବ କରିବା। ଅଭ୍ୟାସ କାର୍ଯ୍ୟର 5 ଆଉ 6 ନମ୍ବର କରିବେ। M514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଶୁକ୍ରବାରର ଲେସନ୍ ନୋଟ୍।